ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସାଧାରଣ ଜ୍ଞାନ ପାର୍ଟ 6କୁ ସ୍ୱାଗତ ଜଣାଉଛି। ତୁମେମାନେ ପୂର୍ବରୁ ତ ଜାଣିଛ, ଆମେ ପାର୍ଟ 5ରେ ମନ୍ଦିର ଓ ତୀର୍ଥସ୍ଥାନ ବିଷୟରେ ଜାଣିଥିଲେ। ଆଜି ଦେଖିବା ଆଉ କେତେ ଗୁଡ଼ିଏ ମନ୍ଦିର ଓ ତୀର୍ଥସ୍ଥାନ। ତାହେଲେ ତୁମେମାନେ ମୋ ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଏବେ ଆମେ ଦେଖିବା ଆଜି କ'ଣ କ'ଣ ସାଧାରଣ ଜ୍ଞାନ ଅଛି। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। ଘଟଗାଁର ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ସମ୍ବଲପୁରଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର ଅବସ୍ଥିତ? ମା ସମଲେଶ୍ୱରୀ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ସାତପଡ଼ା ଦର୍ଶନୀୟ ସ୍ଥାନ କାହିଁକି ପ୍ରସିଦ୍ଧ? ଡଲଫିନ୍। ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର। ସାବରମତୀ ଆଶ୍ରମ ଆମ ଦେଶର କେଉଁଠାରେ ଅବସ୍ଥିତ? ଗୁଜୁରାଟ। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ। ତିରୁପତି ମନ୍ଦିର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ। ତାହେଲେ ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବ। ତା ସହିତ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ନିଶ୍ଚିତ ଭାବରେ ଦେଖିବ। ଧନ୍ୟବାଦ ପିଲାମାନେ।